କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଗୌରହରୀ ସାହୁ ସହକାରୀ ଯନ୍ତ୍ରୀ ଭାବେ ଖୁବ୍ ସ୍ୱତନ୍ତ୍ର ଢଙ୍ଗରେ ସହକାର୍ଯ୍ୟ କରୁଥିବା ସମୟରେ ତାଙ୍କ ନାମରେ ହରେକ ରକମର ଅଭିଯୋଗକୁ ନେଇ ଗାଏମୋଟ ମାତ୍ର 5ଟି ମାମଲା ରହିଥିଲା। ସେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଟ୍ରାଏଲ୍ ପାଇଁ କୋର୍ଟକୁ ଆସୁନଥିଲେ, ଯାହାକୁ ନେଇ କେନ୍ଦୁଝର କୋର୍ଟ ତାଙ୍କ ନାମରେ ଜମା 3ଟି ୱାରେଣ୍ଟ ଜାରି କରିଥିଲା। ତେଣୁ ବାଧ୍ୟ ହୋଇ କେନ୍ଦୁଝର ଭିଜିଲାନ୍ସ ଓ ସମ୍ବଲପୁର ଭିଜିଲାନ୍ସ ମିଳିତ ସହଯୋଗରେ ଅଭିଯୁକ୍ତକୁ ସମ୍ବଲପୁର ସ୍ଥିତ ଛତାବର ବାସଭବନରୁ ଉଠାଇ ଆଣିଛନ୍ତି। ପୁଣି ତାଙ୍କୁ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ ବୋଲି କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ତାଙ୍କର 2 କେସ୍ ଟ୍ରାଏଲ୍ ଚାଲିଛି, କିନ୍ତୁ ସେ ନ ଆସିବାରୁ ୱାରେଣ୍ଟ ଇସ୍ୟୁ ହୋଇଛି ବୋଲି ଡିଏସ୍ପି ସୁଧାଂଶୁ ପୂଜାରୀ କହିଛନ୍ତି। ଏବେ ବୁଢ଼ାକାଳେ ଗୌରହରି ସାହୁ ଜେଲରେ ରହିବେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.